କର। ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖଡ଼ାବ, ଉଖଡ଼। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ, ଅଟକେଇକିରି ଦେଖ। ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆରେ, ଓଡ଼ିଶା ତମ ବାପା। ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଛୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଏଇ ମା ମାଟିର ରକତ ଯଦି ଅଛେ, ତ ଗୋଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ। ଅଲରେଡ଼ି ତିନିଟା ଓଡ଼ିଆ ମୁଭି ମୁଇଁ ସାଇନ୍ କରିସାରିଥିଲି, ବଟ୍ ମୁଇଁ ସେମାନଙ୍କୁ ବି ଆଜି ଫୋନ୍ କରିକି କହିଦେବାର୍କେ ଚାହିଁମି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ। ମୁଇଁ ଓଡ଼ିଆ ଫିଲ୍ମ ମରି ପଛେ ଯିମି ନାଇଁ କରେ। ଭିକ୍ ମାଗମି, ରେଲୱେ ଷ୍ଟେସନ ଗୀତ ଗାଇମି, ବଜାମି ଘୁରିକିନା, କିନ୍ତୁ ଓଡ଼ିଆ ଫିଲ୍ମ ନାଇଁ କରେ। ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦୁଇ ଫାଳ କରାଯାଉଛି ବୋଲି? ଆଜ୍ଞା, ଆପଣ ପୂର୍ବ ଓଡ଼ିଶା କଳାକାର, ଆପଣ ପୂର୍ବ ଓଡ଼ିଶାରେ ଓଡ଼ିଆରେ କରନ୍ତୁ। ଆମେ ପଶ୍ଚିମ ଓଡ଼ିଶା କଳାକାର, ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ। ତ ଏ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦିଏ କି ଆମର ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିକେ ନେଇକରି ଯେନ୍ ବି ଘଟଣା ଘଟୁଛି, ମୁଁ ସେ ବିଷୟରେ କୌଣସି ବି ମନ୍ତବ୍ୟ ଦିଏ ଆମେ କେବେ ବି ନାଇଁ ଚାହୁଁଥି। ତାଙ୍କର ବେଲା ପୃଥ୍ୱୀରାଜ ଦାଦା ଗୋଟେ କଥା କହିଥିଲେ ଆଉ ମୋତେ ବହୁତ ପସନ୍ଦ ଲାଗିଥିଲା କି କଳାକାରର କୌଣସି ଏରିଆ ନଥାଏ, କଳାକାରର କୌଣସି ଭାଷା ନଥାଏ, କଳାକାରର କୌଣସି ମାନେ ଗୋଟେ ଲିମିଟେଡ଼ ଏରିଆ ନଥାଏ କି ତୁଇ ସେ ଏରିଆରେ କାମ କରିବୁ, ତୁଇ ଇ ଏରିଆରେ କାମ କରିବୁ। କିନ୍ତୁ କାଲି ମୁଇଁ ଗୋଟେ ମାନେ ପୋଷ୍ଟ ଦେଖିଲି, ମୋତେ ଜଣେ ମୋର ଦାଦା ଜଣେ ମୋତେ ପଠାଲେ। ମୁଇଁ ଆପଣଙ୍କୁ ସେ ପୋଷ୍ଟଟା ଦେଖାଉଛେଁ। ଜିତୁ ରାଉତ ଭାଇନା, ଯିଏକି ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। ଆଉ ସେ ଗୋଟେ ତାଙ୍କର ଫେସବୁକ୍ରେ ୟା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଉଛେଁ ସେଟା। ଏଥିରେ ପୁରାପୁରି ଭାବେ ଲେଖା ହେଇଛି କି କେହି ଖରାପ ଭାବିବନି, ଯଦି କେହି ଖରାପ ଭାବିବେ ମୋର କିଛି ଅସୁବିଧା ନାହିଁ। ତ ପହଲା କଥା କି କେହି ଖରାପ ଭାବିବନି ବୋଲି ଲେଖବାର ଦରକାର ହିଁ ନଥାଏ। ଯିଏ ଜାଣା ଯିଏ ଯେଉଁଟା ଭାବ, ମୋର କିଛି ଯାଏ ଆସେ ନାହିଁ ବୋଲି କହିଦେବା କଥା। କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଜୟ ଜଗନ୍ନାଥ। ଭଲ କଥା ଭାଇନା, ବଢ଼ିଆ କଥା। ଆପଣ କହିଲେ କି ଏବେ ଯେଉଁ ଡିସ୍ପ୍ୟୁଟ୍ଟା ଚାଲିଛି, ସେ ଡିସ୍ପ୍ୟୁଟ୍ଟା ନ ସରିବା ଯାଏଁ କୌଣସି ପଶ୍ଚିମ ଓଡ଼ିଶାର କଳାକାର ଆପଣଙ୍କ ସେଠି କାମ କରିପାରିବେ ନାହିଁ। ଏ କଥାଟା ଆପଣ ଯେହେତୁ ଏଇ ଜିନିଷଟା କହିଲେ, ଏଇ ଜିନିଷରେ ଆପଣଙ୍କର ପୂର୍ବ ଓଡ଼ିଶାରେ କୌଣସି ବି କଳାକାର, କୌଣସି ଆକ୍ଟର, କୌଣସି ଡିରେକ୍ଟର, ନା ଅନୁଭବ ଭାଇ, ନା ଅରିନ୍ଦମ ଭାଇ, ନା ବାବୁସାନ ଭାଇ, ନା ଯେତେ ମୁରଲୀକୃଷ୍ଣ ଭାଇ ୟା ଅଶୋକପତି ଭାଇନା, ଯେତେ ଜଣ ବି ସିନିୟର ଡାଇରେକ୍ଟର ଅଛନ୍ତି, କେହି ବି ପଦୁଟିଏ ହେଲେ ଆପଣଙ୍କର ଏଇ ପୋଷ୍ଟର ତଳେ କିଛି ଲେଖିନାହାନ୍ତି କି ଆପଣ ସତ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି ବୋଲି। ଆପଣଙ୍କ ଅପୋଜିଟ୍ରେ କହିନାହାନ୍ତି କି ଆପଣଙ୍କ ସପୋର୍ଟରେ ବି କହିନାହାନ୍ତି। ମୁଁ ଟୋଟାଲ୍ କମେଣ୍ଟ ପଢ଼ିଛି। ନୋ ଡାଉଟ୍, ପଶ୍ଚିମ ଓଡ଼ିଶାର କେହି ଏଇ ଯେଉଁ ଜିନିଷ, ଯେଉଁ ମାନେ କଣ୍ଟ୍ରୋଭର୍ସି, ଯେଉଁ ଜିନିଷ ପାଇଁ ଝଗଡ଼ାଟା ଏଇଟା ଚାଲିଛି, ସେ ଜିନିଷ ସର୍ଟ ଆଉଟ୍ ନ ହେବା ଯାଏଁ କାହାକୁ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ମୁଁ ଏଇଟା ଶୁଣିଲା ପରେ ମୋତେ ଇଏ ହେଲା, because ଆସନ୍ତା ମାସରୁ ମୋର ଦୁଇଟା ଓଡ଼ିଆ ମୁଭି ସୁଟ୍ ଥିଲା। ଆଉ ମୁଁ ବୋଧେ ମୋର ସୁଟିଂ ପ୍ରଡକ୍ସନ୍ ଟିମ୍ ବି ବୋଧେ ଜାଣିନାହାନ୍ତି କି ଆପଣ ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି। ମୁଁ କହିବି, ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ନିର୍ମଳ ନାୟକ ଦାଦା, ମଣ୍ଟୁ ଛୁରିଆ, ପୃଥ୍ୱୀରାଜ ଦାଦା, ରତନ ମେହେର ଦାଦା, ସମସ୍ତେ ପଶ୍ଚିମ ଓଡ଼ିଶାର। ସୋ ସେମାନଙ୍କୁ ବି ଆପଣ କାମ କରିବାକୁ ଦେଉନାହାନ୍ତି ତ, ଜଷ୍ଟ ଲାଇକ୍ ମନୋଜ ମିଶ୍ର? ନା ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଲି ମନୋଜ ମିଶ୍ରଙ୍କୁ ଟାର୍ଗେଟ୍ ଦେଇକି କହିଦେଲେ କି ନାଇଁ, ପଶ୍ଚିମ ଓଡ଼ିଶାରେ କାହାକୁ କାମ ଦେବନି ବୋଲି? ଯଦି ଆଗାମୀ ଦିନରେ ଏଇ କେସ୍ ପରେ ଯଦି ଆପଣଙ୍କ କୌଣସି ଟିଭି ସିରିଏଲ୍, କୌଣସି ଓଡ଼ିଆ ଫିଲ୍ମ କିମ୍ବା କୌଣସି ବି ଓଡ଼ିଆ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶାର ଯେ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ସେଥିରେ ଆମେ ଭାଇ ଖରାପ ଭାବିବେନି ବୋଲି କହିଛନ୍ତି। ଆମକୁ ଟୋଟାଲି ଖରାପ ଭାବୁନି। କଳାକାର କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ। ମୁଁ ଏବେ ଚାହିଁଲେ ମୁଁ ମୋର ଏବେ ରିସେଣ୍ଟଲି ଦୁଇଟା ଛତିଶଗଡ଼ି ମୁଭି କରିକି ଆଇଛି। ଯଦି କୌଣସି କଳାକାର ଏରିଆ ଥାନ୍ତା, ତାହେଲେ ମୋତେ ଛତିଶଗଡ଼ରୁ ଡାକିକି ମୁଭି କରିନଥାନ୍ତେ। ଦ୍ୱିତୀୟ କଥା ଭାଇନା, ଆପଣ କହିଥିଲେ କି ଜିତୁରାଜ ଭାଇନା, ଆପଣ କହିଥିଲେ ଗୋଟେ ବାଇଟ୍ରେ କି ଯଦି ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ଭଲ କଳାକାର ଅଛନ୍ତି, ତାହେଲେ ସେଇଠି ଯାଇକି ନାଚନ୍ତୁ। ଆପଣଙ୍କ ବାଇଟ୍ ଆମ ପାଖରେ ଅଛି, ଆପଣ ବି ଜାଣିଥିବେ, ଆପଣ କହିଛନ୍ତି ନିହାତି ଭାବେ। ଆପଣ କେମିତି ବୋଲିବେ ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। କିନ୍ତୁ ଆପଣ କହିଥିଲେ କି ପଶ୍ଚିମ ଓଡ଼ିଶାର କଳାକାର ଯଦି ତୁମେ ଯାଇକି ପଶ୍ଚିମ ଓଡ଼ିଶାରେ ନାଚ, ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦୁଇ ଫାଳ କରାଯାଉଛି ବୋଲି? ଆଜ୍ଞା, ଆପଣ ପୂର୍ବ ଓଡ଼ିଶା କଳାକାର, ଆପଣ ପୂର୍ବ ଓଡ଼ିଶାରେ ଓଡ଼ିଆରେ କରନ୍ତୁ। ଆମେ ପଶ୍ଚିମ ଓଡ଼ିଶା କଳାକାର, ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ। ତ ଆଉ ଜଣେ ଭଉଣୀ ଥିଲେ, ତାଙ୍କ ନାଁ କହିବାକୁ ବି ମୋତେ ଖରାପ ଲାଗୁଛି। ସେ କହିଲେ କି ସମ୍ବଲପୁରୀ ଫିଲ୍ମ। ଆଚ୍ଛା, ମୁଇଁ କାଁ କରି ଓଡ଼ିଆ କହୁଛେ? ୟେସ୍, ମୁଇଁ କାଁ କରି ଓଡ଼ିଆ କହୁଛେ? ଓଡ଼ିଆ କହିବାର ମତଲବ କି ତମେ ମାନେ ସମ୍ବଲପୁରୀରେ କହିଲେ ବୁଝି ନାଇଁ ପାର। ଖାଲି ସମ୍ବଲପୁରୀ ଭାଷାର କିଏ ଯଦି ଟ୍ରେଣ୍ଡିଂରେ ଚାଲିଛେ, କିଏ ଯଦି ଭାଇରାଲରେ ଚାଲିଛେ, ତାକେ ନେଇକରି ୟୁଜ୍ କରବାରଟା ଜିନିଷ।
ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେଁ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନାଇଁ କାଁ ବେଲେ ତମେ ବି ଇଟା ଜିତୁର ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଏଇ ମା ମାଟିର ରକତ ଯଦି ଅଛେ, ତ ଗୋଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା, ଜବ ତକ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ନୋ ଡାଉଟ୍ ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଚାଲ କରୁ, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ୍ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କରମି, ତମେ ତ ସମ୍ବଲପୁରୀ ମାଟିର୍ ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ, ଆଉ ତମେ ଏଇଟା ବି କହସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜ ତକ ଗାଇ ନାହିଁ ତମେ, କିନ୍ତୁ ଓଡ଼ିଆ ଗୀତ ପାଖାପାଖି ଶହ ଶହଟା ଗାଇଛ। ତ ମୁଇଁ ଏଇଟା ବି କହିବାର୍ ଲାଗି ଚାହିଁମି କି ଇ ଯେନ୍ କହୁଛନ୍ କୌଣସି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ପାରିବେ ନାହିଁ, ମଣ୍ଟୁ ଭାଇ, ତୁମେ କେନ ଅଛ? ତମେ ତ ମୁହଁ ଖୋଲ। କାଣା ଆମେ ପୂର୍ବ ଓଡ଼ିଶାରେ କାମ ନାଇଁ କଲେ ଭୁକେ ମରିଯିମା କାଁ? ଯେତେବେଲେ ମୁଇଁ କହୁଛେଁ, ଯେତେବେଲେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଚାଲିଥିଲା, ସେତେବେଲେ ଅନୁଭବ ମହାନ୍ତି ଆସିକିରି କିନ୍ଦ୍ରି କିନ୍ଦ୍ରି ନାଚ ଗୀତରେ କରିଛନ୍। ସବ୍ୟସାଚୀ ମିଶ୍ର ହିରୋ, ଯିଏକି ସବ୍ୟସାଚୀ ଭାଇଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ, ସେ ମୋତେ ପୁଷ୍କରା ମୁଭିର ମାନେ ଦେଖବା ଲାଗି ସେ ଡାକିଥିଲା, ମୁଇଁ ଯାଇକିରି ଦେଖିଥିଲି ବି। ଆଉ ମୁଇଁ ଚାହେଁସି କି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଗୋଟିଏ ହେଇକିରି ଅଛୁଁ ତ ସମସ୍ତଙ୍କୁ ସମାନ ଦିଅ। ତ ଜିତୁ ରାଉତ ଭାଇନା ଯେନ୍ତା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି, ମୋତେ ଲାଗୁଛେ ଓଡ଼ିଆ ଇଣ୍ଡଷ୍ଟ୍ରିର ବାକି ଯେନ୍ ଆକ୍ଟର ଆର୍ଟିଷ୍ଟ ମାନେ ଅଛ, ସେମାନେ ଜିତୁ ରାଉତ ଭାଇନା ଜାଣ କହିବେ ସେ ତାର ହିସାବେ ଚଲବ। ଜିତୁ ରାଉତ ଭାଇନା ଅଲିଉଡ଼କେ ଘିନିଛନ୍। ଓଡ଼ିଆ ଇଣ୍ଡଷ୍ଟ୍ରି ତମର ପୂର୍ବ ଓଡ଼ିଶାର ହେ, ସିଧାସଳଖ ଓଡ଼ିଆ ଇଣ୍ଡଷ୍ଟ୍ରି ତମର କଟକ ଆଉ ଭୁବନେଶ୍ୱର ରହେ। ଓକେ, ମୁଇଁ କହେମି କି ମୋର୍ ମାଉସୀ ମାନେ ଯୌତୁକରେ ଆନିଥିଲେ, ସେଥିର୍ଲାଗି ତମର ମାନଙ୍କର ଅଧିକାର ଅଛି କି ତମେ କାହାକେ କାମ ଦେବ, କାହାକେ କାମ ନାଇଁ ଦିଅ। ଓକେ, ଠିକ୍ ଅଛେ, ନୋ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ନାଇଁ ନ ଆମର କିଛି ବି ପ୍ରୋବ୍ଲେମ୍ ନାଇଁ ନ କି ଆମକୁ କାମ ଦିଅ କି ନାଇଁ ଦିଅ, କିଛି ବି ଇଏ ନାଇଁ ନ। କିନ୍ତୁ କଥାଟା ଏଇଟା ଯେ ଭାଇନା, ଓଡ଼ିଆ ଇଣ୍ଡଷ୍ଟ୍ରି ତମେ କାଣା କହେସ, ଆମେ ସବୁ ଓଡ଼ିଆ। କାଲି ଜଣେ କଟକର ଭାଇନା ଜଣେ ଆସିକିରି କହୁଥିଲେ କି ଆମେ କଟକି କଟକି କହୁଥିଲେ ତାର ପୂର୍ବର ଭିଡ଼ିଓ ନୁ, ତାପରେ କହିଲେ ଆମେ ଓଡ଼ିଆ। ଓଡ଼ିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନା ଦେବା କଥା କେନ୍ତା କହିପାରିଲ? ଆଉ ସେ ଭାଇନାକେ ଆମେ କହୁଛେ ଯେନ୍ ଭାଇନା ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଦି ଫାଳ ହେବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦି ଫାଳ ହେବାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆରେ? ଓଡ଼ିଶା ତୁମ ବାପାଙ୍କର କି? ଓଡ଼ିଶା ତମର ବାପାଙ୍କର କି? କି ଓଡ଼ିଶା ଏ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି? ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ, ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ? ମୁଇଁ ନିଜେ ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗବାର୍ ଲାଗି କେହି ନାଇଁ ଦେଇ। କାହିଁ ଦେବେ ଭାଇ? ତମେ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗ୍ବା? ତୁମକୁ କାଁ ଲାଗୁଛି? ତମର ଯେତେବେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଲେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ୍କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ୍ ଅଛେ ତାକେ ପଚରାବ। ଏ ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ। ମୁଇଁ ନିଜେ ଦିଲ ସେ କହୁଛେଁ, ମୁଇଁ ବାବୁସାନ ଭାଇଙ୍କ ଡାଇହାର୍ଡ ଫ୍ୟାନ୍ ହେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଡାଇହାର୍ଡ ଫ୍ୟାନ୍ ହେ, ଅନୁଭବ ଭାଇଙ୍କ ସହିତ ମୁଇଁ କେବେ କାମ କରିନାହିଁ। ଫେର୍ ବି ମୁଇଁ ସବୁବେଳେ କହେସି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେନ୍ତା ମାନେ ଆମର ବଲିଉଡ଼ରେ ସଲମାନ ଖାନ ଯେନ୍ତା, ଆମ ଓଡ଼ିଆ ଓଲିଉଡ଼ରେ ଅନୁଭବ ମହାନ୍ତି ବୋଲି କହେସି। କିନ୍ତୁ ଅନୁଭବ ଭାଇ କାଣା କହୁଛନ୍? ଆଚ୍ଛା, ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଭାଇନା କିଛି ମାଇଣ୍ଡ କରିବେନି ଆପଣ। ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ୍ ବି କରିଥିଲେ, ମେସେଜ୍ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ବୋଲି ସେ ମେସେଜ୍ ବି କରିଥିଲେ। ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି, ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that, because ସେଇଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖିପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ, ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାହିଁ ନ। ଆରେ, ଯେନ୍ ଇଣ୍ଡଷ୍ଟ୍ରିକି ଆମେ ମା ବୋଲି ମାନସୁଁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ, କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁଁ, ସତ୍ କଥା। ଆମେ ତମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାଆର ଦର୍ଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବନି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ମା, ଯେଉଁ ଆମ ମା, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବନି ବୋଲି? ଜିତୁ ରାଉତ ଭାଇନା କହିଲେ କି? ନା ନା, କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାର ଦର୍ଜା ଦଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବନି ବୋଲି ତମ ମା କହିଲେ କି? ଆଉ ତମେ କ'ଣ ବାରମ୍ବାର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମନ୍ତବ୍ୟ ବଦଲୁଛ? ନିଜେ ଜାଣି ସାରିଲଣି ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇସାରିଲାଣି ବୋଲି। ଆରେ, ମୁଁ ଯୋଗେ ଯୋଜୋ ସମ୍ବଲପୁର ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ି ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଇଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯେଉଁ ମନ୍ତବ୍ୟ ଜିତୁ ଭାଇ, ଜିତୁ ଭାଇ, ଆପଣଙ୍କର ଯେଉଁ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ? ଘିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ ତମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆପଣମାନେ ସିନିୟର ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରେ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ। କହିଲେ କ'ଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖୁଡ଼ାବ, ଉଖୁଡ଼ା। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ, ଅଟକ। ମୁଇଁ ଆଗରୁ ବି କହୁଥିଲି, କିନ୍ତୁ ଭାବୁଥିଲେ ସମସ୍ତେ କି ହଁ, ଯୋଗେଶ ଜୋଜୋ ପାଗଲ ହେଇଗଲା ନା, ତାର ମନେ ମନେ ଘିଚୁଛେ, ତାର ମନେ ମନେ ଘିଚୁଛେ। ମୁଇଁ ପଶ୍ଚିମ ଓଡ଼ିଶାବାସୀକେ କହୁଛେ କି ଭାଇରେ, ମୁଇଁ ଇ କାରଣ ଲାଗି କହୁଥିଲି କି ମୁଇଁ ସେଟା 38 ଓଡ଼ିଆ ମୁଭି କରିଛେ, 38ଟା ଓଡ଼ିଆ ଫିଲ୍ମ କରିଛେ। 38ଟା ଓଡ଼ିଆ ମୁଭିନୁ 36ଟା ଓଡ଼ିଆ ମୁଭିରେ ସମ୍ବଲପୁରୀରେ କରିଛେ, ଆଉ ସେଟା ଫେର୍ ଡାଇରେକ୍ଟର ଆକ୍ଟର ରେଫରେନ୍ସରେ। ଆଉ ମୁଇଁ କୌଣସି ଓଡ଼ିଆ କଳାକାରକେ ମୁଇଁ ଖରାପ ନାଇଁ କହିବାର। ଜିତୁ ରାଉତ ଭାଇ, ଆପଣଙ୍କର ମନ୍ତବ୍ୟକେ ମୁଇଁ ଓପନଲି ଖରାପ କହୁଛେଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେବା, ଯିଏ ଜାଣା ଉଖଡ଼ାବାର କଥା ଉଖୁଡ଼। ମୁଇଁ ଓପନଲି କହୁଛେଁ, ମୁଇଁ ଆଜିଠାନୁ ଓପନଲି କହୁଛେଁ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାଇଁ କରେ, କୌଣସି ବି ଓଡ଼ିଆ ଫିଲ୍ମ ନାଇଁ କରେ। ଯିଏ ଜାଣା କରବ କର। ତମେ କାଣା କର, ତମେ କରିବି କାଣା ପାରବା? ତମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ଫାଇନାଲ ଫାଇନାଲ ହେଲା ପରେ କାମ କରିଦେଲେ ତ ତମେ ଆମକୁ ଲାଖ ଲାଖ ଟଙ୍କା ଦେଇ ଦଉଛ। ଜୋଜୋ, ହଁ, ହ୍ୟାଲୋ ଜୋଜୋ, ଇଏ 5 ଦିନର ସୁଟିଂ ଅଛି, ଏଇ 30,000 ଟଙ୍କା ହେଲେ ହେବନି? 40,000 ଟଙ୍କା ହେଲେ ହେବନି? ଆରେ, ତାଠାନୁ ତ ଜହ ମୁଇଁ ୟୁଟ୍ୟୁବ୍ ଲାଇଭ୍ ଯେନ୍ ଅଛେନ୍ କି ଏଇଠି, ଏଇ 20 ମିନିଟ୍ ଲାଇଭ୍ରେ ତାନୁ ଜହ ପେମେଣ୍ଟ ଆସି ମୋର। ସାୟଦ ତୁମେ ମାନେ ଭୁଲି ଯାଉଛ, ଇଣ୍ଡିଭିଜୁଆଲି ଦେଖବା ବେଲେ 1.8 ଲାକ୍ସ, ମତଲବ 18 ଲାଖ, 18 ଲାଖ ସବସ୍କ୍ରାଇବର ଅଛନ୍ ଯୋ ଜେପେ ପ୍ରଡକ୍ସନ୍ ଯେନ୍ ଚ୍ୟାନେଲ୍ରେ ଦେଖୁଛ। ଆରେ, ତମର ତ ଟିଭି ସିରିଏଲ୍ ଏତ୍କି ଲୋକ ନା ଦେଖୁଥିବେ ଯେତ୍କି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖସନ୍। ଆଉ ତମେ ମାନେ କାଣା କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ? ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର। ଆଉ ଯଦି ତମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ, ତମେ ଫିଲ୍ମ ରିଲିଜ୍ କର, ଖାଲି ହେନ ରିଲିଜ୍ କରବ, ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନାଇନ, ଲଗାବାର ଚାନ୍ସ ନାଇଁନ। ଆଉ ଗୋଟେ କଥା, ହଁ, ଏବେ ତ ପଲିଟିସିଆନ୍ ମାନେ ଅଛ ନା, ପଲିଟିସିଆନ୍ ପହଲା ତ ଅଭିନେତା ଥିଲ, ଏବେ ନେତା ହେଇଯାଇଛ, ତ ତୁମ ନେତାଗିରିର ପଲିଟିକ୍ସ ଦେଖାଉଛ। ବାକି ଗୋଟେ କଥା ଜାଣିଥ, ଗାଁ କୋର୍ଟକେ ହାଇକୋର୍ଟ ବି ନାଇଁ ପାରେ ତମ ନେତାଗିରି। ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କୁ ବଡ଼ ଭାଇ ଭାବେ, ବାଳ ଭାଇ ଭାବ। ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ତମେ କ'ଣ ଫୋନ୍ କରିକି କହିପାରିନଥାନ୍ତ? ଭିଡ଼ିଓ ବାଇଟ୍ କହିକି କ'ଣ ଓଡ଼ିଶା ଲୋକଙ୍କୁ ଜଣାଉଛ କି ନାଇଁ ମୁଁ ବହୁତ ଭଲ, ମୁଁ ବହୁତ ଭଲ, ଆଉ ମୋତେ ତୁମେ ମୋର ଭିଡ଼ିଓକୁ ଦେଖ, ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ? ମନୋଜ ମିଶ୍ରକୁ ଫୋନ୍ କରିକି କହିଲ ଭାଇ। ତମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି, ସେତିକି ସେତିକି ରେସପେକ୍ଟ ଦେଉଛ, ବଡ଼ ଭାଇ ବଡ଼ ଭାଇ ବୋଲି କହୁଛ, ତମ ପାଖରେ କ'ଣ ମନୋଜ ମିଶ୍ର ଭାଇଙ୍କ ନମ୍ବର ନାହିଁ? ତମେ କ'ଣ ତାଙ୍କୁ ଫୋନ୍ କରିକି କଥା ହେଇପାରିନଥାନ୍ତ? ଭିଡ଼ିଓ ଭାଇ ବନେଇକି କ'ଣ ବୋକା ବନଉଛ ଓଡ଼ିଶାବାସୀଙ୍କୁ? ପଲିଟିକ୍ସ, ରାଜନୀତି ପୁରଉଛ। ଶୁଣ, ମୁଇଁ ଆଜି କହିଦେଲି ନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରେ, ନାଇଁ କରେ, ନାଇଁ କରେ, ମତଲବ ନାଇଁ କରେ। ସୋ ମୋତେ କିଛି ଫରକ ନାଇଁ ପଡ଼େ କି ତମେ ମାନେ ମୋର ଉପରେ କାଣା ଷ୍ଟେପ୍ କିଛି ବି ଷ୍ଟେପ୍ ନିଅ, ମୋତେ କିଛି ବି ଫରକ ନାଇଁ ପଡ଼େ। ଆର୍ ଗୋଟେ କଥା କହିଦେଉଛେଁ କି ଆମର ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ମୁଁ ଗୋଟେ କଥା କହିମି କି ଭାଇରେ, ତୁମେ ଯେନ୍ ଏଇ ଯେନ୍ ଅଲଗା ଷ୍ଟେଟ୍ କର୍ମା, ଦୁଇ ଭାଗ କର୍ମା ବୋଲି ଭାବୁଛ, କିଏ କହୁଛେ ଜୟ କୋଶଲ, କିଏ କହୁଛେ ଜୟ ହୀରାଖଣ୍ଡ, ତମେ ନିଜ ନିଜର ଭିତରେ ଏକ ତ ମାଡ଼ ହେଇକିରି ମରବ ବୋ। ଆଉ ସେଥିର ଫାଇଦାଟା ସେମାନେ ଉଠଉଛନ୍, ବହୁତ ବଢ଼ିଆ ଭାବେ ଉଠଉଛନ୍। ଆରେ ଯଦି ବେଙ୍ଗଲଟା ୱେଷ୍ଟ ବେଙ୍ଗଲ ହେଇପାରିଲା, ତ ଆମର ଓଡ଼ିଶାଟା ପଶ୍ଚିମ ଓଡ଼ିଶା କାଁ କରି ହେଇନାପାରେ? ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, କୋଶଲ ଆଉ ହୀରାଖଣ୍ଡ ଇ ଚକର ଛାଡ଼, ପହିଲା ଏକ ହେବାର ଶିଖ। ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କର, କିଛି ପ୍ରୋବ୍ଲେମ୍ ନାଇଁ। ଆମର ପଶ୍ଚିମ ଓଡ଼ିଶାବାସୀ, ଆମର ଭାଷା ସମ୍ବଲପୁରୀ, କାମ ଖତମ। ପହିଲା ଏକ ହ ଦେଖବ ସେମାନେ ନା, ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଯେନ୍ ଆମେ ଯେନ୍ ଗୋଟେ ଗୋଟେ ଫିଲ୍ମ କରବା ଲାଗି ତାଙ୍କୁ ଯେନ୍ ମୁଡ଼ିଆ ମାରବାର୍କେ ପଡ଼ୁଛେ ନା କ୍ୟାଁ, କି ସେମାନେ ଫୋନ୍ କଲେ ଯେନ୍ ହଁ ଭାଇନା, ହଁ ଭାଇନା, ହଁ ନିହାତି ବେଲେ ଭାଇନା, ହଁ ମୁଁ ପହଞ୍ଚି ଯାଉଛି, ଏଇଟା ଯେନ୍ କହୁଛେ କି ସମସ୍ତେ ଏକ, ସେମାନେ ଫୋନ୍ କରିବେ ଆଉ କହିବେ କି ଆଉ ତମର ସିଆଡ଼େ ଯେଉଁ ସେ ମୁଭିଟା ହେଉଛି, ସେଥିରେ ଅଲରେଡ଼ି ତିନିଟା ଓଡ଼ିଆ ମୁଭି ମୁଇଁ ସାଇନ୍ କରିସାରିଥିଲି। ବଟ୍ ମୁଇଁ ସେମାନଙ୍କୁ ବି ମୁଇଁ ଆଜି ଫୋନ୍ କରିକିରି କହିଦେବାର୍କେ ଚାହିଁମି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ, ମୁଇଁ ଓଡ଼ିଆ ଫିଲ୍ମ ମରି ପଛେ ଯିମି ନାଇଁ କରେ, ଭିକ୍ ମାଗମି, ରେଲୱେ ଷ୍ଟେସନ ଗୀତ ଗାଇମି, ବଜାମି ଘୁରିକିନା, କିନ୍ତୁ ଓଡ଼ିଆ ଫିଲ୍ମ ନାଇଁ କରେ। ସମ୍ବଲପୁରୀ ଫିଲ୍ମ କର୍ମି ଆଉ ସମ୍ବଲପୁରୀ ଫିଲ୍ମ କରିକିରି ଦେଖାମି ତମକୁ କି ସମଲେଇ ମାର ଛୁଆମାନେ କେନ୍ ଲେଭେଲର କରିପାରସନ୍। ଆରେ ତମେ ମାନେ ସେଟା ହ, ଯେନ୍ ଖଲିରେ ଖାଇସ ସେ ଖଲିରେ ଥୁକସ, ତମେ ମାନେ ସେଟା ହ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ ରେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ, ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ନୁ ତୁମର ମାନଙ୍କର ଜନମ ଆଏ। ଆଜ କାଣା କହୁଛ ରେ? ଆଜ କହୁଛ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତୋର ମା ଯୌତୁକ ହେଇଥିଲା? ଆଁ